ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ।
ବଡ଼ବଜାର ଖଲାସି ସଙ୍ଘର ବାର୍ଷିକ ଉତ୍ସବ। ବ୍ରହ୍ମପୁର ସ୍ଥିତ ସୁକୁଣ୍ଡା ନୃସିଂହ ମନ୍ଦିର ପରିସରରେ ବଡ଼ବଜାର ଖଲାସି ସଙ୍ଘର 38ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଦୀର୍ଘ 38 ବର୍ଷ ଧରି ସଂଘକୁ ମଜବୁତ କରିଥିବା କର୍ମକର୍ତ୍ତାଙ୍କୁ ପ୍ରଥମେ ସମ୍ବର୍ଦ୍ଧନା ଦିଆଯାଇଥିଲା।
ବ୍ୟାଟେରୀ ଯେତେବେଳେ ଫୁଲିଯିବ, ଆଉ ବ୍ୟାଟେରୀ ଫିଙ୍ଗିଲା ପରେ ସେ ହେବ। ତେଣୁ ଯେଉଁମାନଙ୍କର ହେଇପାରିବ, ଯେଉଁମାନଙ୍କର ପିଲାମାନେ ଅଛନ୍ତି, ଯାହାର ବୟସ ଅଛି, ସେମାନେ ମୋତେ କଣ୍ଟାକ୍ଟ କରନ୍ତୁ।
ଖଲାସି ଶ୍ରମିକଙ୍କୁ ଶ୍ରମିକର ମାନ୍ୟତା ପ୍ରଦାନ, ସାମାଜିକ ସୁରକ୍ଷା, ଶ୍ରମିକଙ୍କ ପିଲାଙ୍କୁ ମାଗଣାରେ ଶିକ୍ଷା ଓ ଆବାସ ଯୋଜନାରେ ଗରିବ ଶ୍ରମିକଙ୍କୁ ଘର ଯୋଗାଇବା ଆଦି ଦାବି କରାଯାଇଥିଲା। ବ୍ରହ୍ମପୁରରେ କାମ କରୁଥିବା ବିଭିନ୍ନ ଶ୍ରମିକ ସଂଗଠନକୁ ନେଇ ଆଗାମୀ ଦିନରେ ଏକ ମିଳିତ ମଞ୍ଚ ଗଠନର ନିଷ୍ପତ୍ତି ନିଆଯାଇଛି। ଆଇନଜୀବୀ ତଥା ରାଷ୍ଟ୍ରୀୟ ମଜଦୁର ସଂଘ ସଭାପତି ପୀତବାସ ପଣ୍ଡାଙ୍କ ସଭାପତିତ୍ୱରେ ହୋଇଥିବା ବୈଠକରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଜେଶ୍ୱରୀ ଦୋରା, ହଳଦିଆପଦର ସରପଞ୍ଚ ଦଣ୍ଡପାଣି ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ବର୍ଷେ ଭିତରେ 5 ଜଣ, 7 ଜଣ, 5 ଜଣ, 7 ଜଣ ଯାଇ କରିଦେବା। ଏକାଥରେ ଆସିଲେ କ'ଣ ହବ? ସିଏ ଫୋନ୍ କରିକି କହିଲା, ଆଜ୍ଞା, ଆପଣ କ'ଣ କହୁଛନ୍ତି ବୋଲି ପ୍ରକାର ହିସାବରେ ଆସିକି ଯିବେ, ବୁଝିପାରୁଛନ୍ତି ନା ନାହିଁ? ଏବେ ବର୍ତ୍ତମାନ ଯେଉଁ ଅନଲାଇନ୍ ବ୍ୟବସ୍ଥା ହେଇଯାଇଛି।
ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ।
ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।